ଶକ୍ତି ପରୀକ୍ଷାରେ ନିଜ ପାୱାର ଦେଖାଇଛନ୍ତି ଏକନାଥ ସିନ୍ଦେ। ଆଜି ଫ୍ଲୋର ଟେଷ୍ଟରେ ପାସ୍ ହୋଇଛନ୍ତି ସିନ୍ଦେ। ଗୃହରେ ବହୁମତ ସାବ୍ୟସ୍ତ ପାଇଁ ଭୋଟିଂ ହୋଇଥିବା ବେଳେ ସିନ୍ଧେଙ୍କ ସମର୍ଥନରେ 164 ଭୋଟ ମିଳିଛି। ବହୁମତ ମ୍ୟାଜିକ୍ ନମ୍ବର 144 ଥିବାବେଳେ ତାଙ୍କୁ 164ଟି ଭୋଟ ମିଳିଛି। ସିନ୍ଦେ ନିଜର ଶକ୍ତି ପ୍ରଦର୍ଶନ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶାସନ ଆରମ୍ଭ କରିବେ। ଗତକାଲି ମଧ୍ୟ ବାଚସ୍ପତି ପଦ ପାଇଁ ଭୋଟିଂ ହୋଇଥିଲା। ଏଥିରେ ସିନ୍ଧେଙ୍କ ସମର୍ଥିତ ବିଜେପିର ରାହୁଲ ନାର୍ଭେକର ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିଲେ। ଶେଷରେ ଶକ୍ତି ପରୀକ୍ଷାରେ ନିଜ ପାୱାର ଦେଖାଇଛନ୍ତି ଏକନାଥ ସିନ୍ଦେ। ଆଜି ଫ୍ଲୋର ଟେଷ୍ଟରେ ପାସ୍ ହୋଇଛନ୍ତି ସିନ୍ଦେ। ଗୃହରେ ବହୁମତ ସାବ୍ୟସ୍ତ ପାଇଁ ଭୋଟିଂ ହୋଇଥିବା ବେଳେ ସିନ୍ଧେଙ୍କ ସମର୍ଥନରେ 164 ଭୋଟ ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଜିଓ ଓଡ଼ିଶାକୁ। ଶ୍ରୀଯୁକ୍ତ ସାହୁ, ଏବେ ସିନ୍ଦେ ଫ୍ଲୋର ଟେଷ୍ଟରେ ପାସ୍ କରିଛନ୍ତି, କିନ୍ତୁ ଉଦ୍ଧବ ସରକାରଙ୍କର ଯେଭଳି ଭାବରେ ଗୋଟେ ପ୍ରକାର ବିନାଶ ହେଲା ଏବଂ ସିନ୍ଦେ ମୁଣ୍ଡ ଟେକିଲେ, କିନ୍ତୁ ଆଗକୁ ମହାରାଷ୍ଟ୍ର ରାଜନୀତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମହାରାଷ୍ଟ୍ର ରାଜନୀତି ଗୋଟେ ଗୋଳିଆ ପାଣି ସେଠି ସୃଷ୍ଟି ହେଇଛି। ଆଗକୁ ସ୍ଥିର ସରକାର ରହିବ କି ଅସ୍ଥିର ହବ, ସେଟା ସମୟ କହିବ। ଆଜି ସକାଳେ ଯଦି ଆପଣ ଦେଖିବେ, ଶରଦ ପାୱାର ଗୋଟେ ପ୍ରେଡିକ୍ଟ କରିଛନ୍ତି, ଏ ସରକାର ବେଶୀ ବେଶୀ ଦିନ ତିଷ୍ଠିବ ନାହିଁ, ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ ହେଇସାରିବ ତାପରେ ଦେଖିବେ ଅସ୍ଥିରତା ସୃଷ୍ଟି ହେବ, ଏକଥା କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ ଗୋଟେ ମିଳିତ ସରକାର ଗଠନ ହଉଛି, ତାଙ୍କ ଭିତରେ ଆପଣଙ୍କର ବୁଝାମଣା କେତେ ରହିବ ନ ରହିବ ସେ କଥା ସମୟ କହିବ। କଥାଟି ହଉଛି, ଆଜିର ଯୋଉ ଆବଶ୍ୟକତା ଥିଲା ଫ୍ଲୋର ଟେଷ୍ଟ, ସେ ଫ୍ଲୋର ଟେଷ୍ଟ ହେଇସାରିଛି ବା ଆପଣଙ୍କର ବିଶ୍ୱାସ ମତ ଯୋଉଟାକୁ କହନ୍ତି, ସେ ବିଶ୍ୱାସ ମତ ବର୍ତ୍ତମାନ ସୁଦ୍ଧା ସମ୍ପାଦିତ ହେଇଛି। ଏବଂ ଆପଣଙ୍କର ପକ୍ଷ, ଆପଣ ଏକନାଥ ସିନ୍ଧେଙ୍କ ପକ୍ଷରେ 164ଟି ଭୋଟ ଯାଇଥିଲା ବେଳେ ତାଙ୍କ ବିପକ୍ଷରେ ଯାଇଛି 99ଟି ଭୋଟ ଯାଇଛି। ତ ମୋଟାମୋଟି ଭାବରେ ଆମେ କହିବା, ସେଠିକାର ଯୋଉ ମେଜରିଟି ମାର୍କ, ଅର୍ଥାତ୍ ଯୋଉ ସଂଖ୍ୟା ସେଠି ଶାସନ କରିବାକୁ ହେଲେ ଯୋଉ ସଂଖ୍ୟାଟି ଦରକାର, ସେଇଟା ହଉଛି 144। ତାଠାରୁ ଅଧିକ 20ଟି ଭୋଟ ସେ ପାଇଛନ୍ତି। ତେଣୁକରି ସରକାର, ଆମେ କହିପାରିବା ସରକାରଙ୍କ ପାଇଁ ଗୋଟେ ସ୍ମୁଥ ସେଲ୍ ହେଇଛି ବା ସରକାର ବିଶ୍ୱାସ ମତ ହାସଲ କରିନେଇଛନ୍ତି, କୌଣସି ତାଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡିନି। କଥାଟି ହଉଛି ଯେ ବର୍ତ୍ତମାନ ଯୋଉ 99ଟି ଭୋଟ ପଡିଛି, ସେ 99ଟି ଭୋଟରେ ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ସେଥିରେ ଆପଣଙ୍କର 53ଟି ରହୁଛି, ତା ଦେହରେ ଆପଣଙ୍କର 53ଟି ରହିଛି ଏନସିପି ର ରହିଛି, ଏବଂ ତା ଛଡା ଆପଣ 53ଟି ଏନସିପି ର, 44ଟି ରହିଛି, 53 44ଟି ହଉଛି ଆପଣଙ୍କର କଂଗ୍ରେସର। 53 44 ଯଦି ଆପଣ ହିସାବ କରିବେ ତାହେଲେ ଏହା ହଉଛି 97, ଏବଂ ସେଥିରୁ 5 ଦେଇନାହାନ୍ତି ଭୋଟ, ଆପଣଙ୍କର ଏନସିପି କଂଗ୍ରେସ ପାର୍ଟିସିପେଟ କରିନାହାନ୍ତି। ଅତଏବ ତାକୁ ଯଦି ମାଇନସ କରିବେ ତାହେଲେ 92 ରହୁଛନ୍ତି। 92 ବାଦେ ତା ଦେହରେ 7 ଜଣ ତା ଦେହରେ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଉଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ବି ବୟାନବାଜିରୁ ହେଉଛି ବନ୍ଦ ହେଉନଥିଲେ। ଏପଟେ ଶିବସେନା ପାଖରୁ ବି ଦାବି, ଉଦ୍ଧବ ସରକାର ବି ଦାବି କରୁଥିଲେ, ଆମ ସହିତ ବି ଆଦିତ୍ୟ ଠାକରେ ବି ଦାବି କରୁଥିଲେ, ଆମ ପାଖରେ ବି 20-22 ଅଛନ୍ତି, କିନ୍ତୁ ସେ 20-22 କାହାନ୍ତି?
ନାଇଁ, ଆଜି
ଆଜି ତ ପୁରା ନିଲ୍।
ନାଇଁ, 20 22 କେହି ଦାବି କରିନାହାନ୍ତି କି ତାଙ୍କ ପାଖରେ 20 22 ନଥିଲେ। ସତ ନମ୍ବର ହଉଛି 16 ଥିଲା। ମୁଁ ସେ ହିସାବଟା ଆପଣଙ୍କୁ ଦେଇ ଦେଇକା ଆସୁଥିଲି। ଏବଂ କଣ ଆ ପରେ ଯେ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କର, ଆ ପରେ ମହାରାଷ୍ଟ୍ର ରାଜନୀତି କଣ ହବ? ଦେଖନ୍ତୁ, ଗତକାଲି ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ନିର୍ବାଚନ ହେଇଥିଲା ସେତେବେଳେ ସ୍ପିକର ସପକ୍ଷ ସେଠି 164 ଭୋଟ ବି ପାଇଥିଲେ, ସ୍ପିକର ପାଇଥିଲେ, କିନ୍ତୁ ବିପକ୍ଷରେ 107 ଭୋଟ ପଡିଥିଲା। ଆଜି ବି ବିପକ୍ଷରେ 107 ଭୋଟ ପଡିବାର ଥିଲା, କିନ୍ତୁ ସେ 107 ଭୋଟ ନ ପଡିକି 99ଟି ଭୋଟ ପଡିଲା। ସେ 99ଟା ହଉଛି ଏଇଭଳି ଯେ ଆପଣଙ୍କର ସେଥିରେ ଆପଣଙ୍କର 53 ଜଣ ରହୁଛନ୍ତି, ତା ଦେହରେ ରହୁଛନ୍ତି ଏନସିପି ର ଏବଂ 44 ରହୁଛନ୍ତି କଂଗ୍ରେସର। ତ ଅନ୍ୟ ଯୋଉମାନେ ଦେଇଛନ୍ତି 5 ଜଣ ତା ଦେହରୁ ଏନସିପି କଂଗ୍ରେସର ଦେଇପାରୁନାହାନ୍ତି, ଏମିତି ହେଲେ 92। ଏବଂ ତା ଛଡା ଜଣେ ଶିବସେନାରୁ ପଳେଇ ଯାଇଛନ୍ତି, ଏକନାଥ ସିନ୍ଧେଙ୍କର ଉଦ୍ଧବ କ୍ୟାମ୍ପକୁ ଜଣେ ପଳେଇଛନ୍ତି ଶିବସେନା କ୍ୟାମ୍ପକୁ, ସେ ତାଙ୍କର ସଂଖ୍ୟା ହେଇଯାଇଛି 40। ଅବଶିଷ୍ଟ ଯୋଉମାନେ, ସେମାନେ ଉଦ୍ଧବ ଠାକରେଙ୍କର ଗ୍ରୁପର ଭୋଟ ଦେଇଛନ୍ତି, ବିପକ୍ଷରେ ଦେଇଛନ୍ତି। ତ ଆଜି ମୋଟାମୋଟି ଯୋଉ ରାଜନୀତି ସେଠି ଅଛି, ଏ ବିଶ୍ୱାସ ମତ ତ ପାସ୍ ହେଇଗଲା, ସେଥିରେ କିଛି ନାହିଁ। ବର୍ତ୍ତମାନ ଆପଣଙ୍କର ଏକନାଥ ସିନ୍ଧେଙ୍କର ଗ୍ରୁପ ଯୋଉ ହ୍ୱିପ୍ ଜାରି କରିଥିଲେ ତାଙ୍କ ସପକ୍ଷରେ ଦବା ପାଇଁ ଭୋଟ ଉଦ୍ଧବ ଠାକରେଙ୍କର ଗ୍ରୁପକୁ, ବର୍ତ୍ତମାନ ସେମାନେ ଯୋଉମାନେ ବିରୋଧରେ ଦେଇଛନ୍ତି ତାଙ୍କୁ ଡିସ୍କ୍ୱାଲିଫିକେସନ ନୋଟିସ ସର୍ଭ କରିବାର ବହୁତ ସମ୍ଭାବନା ଅଛି। ଅପର ପକ୍ଷରେ ଟେକ୍ନିକାଲି ମଧ୍ୟ ଉଦ୍ଧବ ଠାକରେ ଗ୍ରୁପ ସିଏ ମଧ୍ୟ ତାଙ୍କର ଗୋଟେ ହ୍ୱିପ୍ ଜାରି କରିଥିଲେ ଏକନାଥ ସିନ୍ଧେଙ୍କର ଗ୍ରୁପରେ ଥିବା ଏମଏଲଏ ମାନଙ୍କୁ ତାଙ୍କ ବିରୋଧରେ ଭୋଟ କରିବା ପାଇଁ। ତ ଅତଏବ ପରସ୍ପର ହ୍ୱିପ୍ ଅବମାନନା ହେଇଛି।
ତ ଯେତେବେଳେ ହୁଇପ୍ ଅବମାନନା ହେଇଛି, ପରସ୍ପରକୁ ବର୍ତ୍ତମାନ ଡିସ୍କ୍ୱାଲିଫିକେସନ ନୋଟିସ ସର୍ଭ କରିବେ। ଏଇ ପରିସ୍ଥିତିରେ କାହା ନୋଟିସ ବୈଧ ରହିବ, କାହା ନୋଟିସ ଅବୈଧ ରହିବ ଏବଂ ସେଇଟାକୁ ନେଇକରି ମହାରାଷ୍ଟ୍ରର ରାଜନୀତି ପୁଣି ଥରେ ଆପଣ ଦେଖିବେ 11 ତାରିଖ ବେଳକୁ ପୁଣି ଗୋଳିଆ ଘଣ୍ଟା ହବ ଏବଂ ସବୁ କିଛି ଆପଣଙ୍କର ନ୍ୟାୟାଳୟରେ ଯାଇକି ପହଞ୍ଚିବ ଆର ବିଚାର ପ୍ରକ୍ରିୟା ପାଇଁ। ସେତେବେଳେ ନ୍ୟାୟାଳୟରୁ ଯେତେବେଳେ କିଛି ନ୍ୟାୟ ଆସି ସାରିବ, ନ୍ୟାୟାଳୟର ଯେତେବେଳେ ଭର୍ଡିକ୍ଟ ଆସି ସାରିବ, ତାପରେ ମହାରାଷ୍ଟ୍ରର ରାଜନୀତିରେ କିଛି ସ୍ଥିରତା ଆସିବ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ଇଏ ଘାଣ୍ଟ ମାନେ କହନ୍ତି ଯୋଉ ଘାଣ୍ଟ ଚକଟି ଚାଲିଛି, ପୁରା ସବୁ କେମିତି ଗୋଳିଆ ମାନେ ପାଣି ସୃଷ୍ଟି ହେଇଛି। ତ ବର୍ତ୍ତମାନ କିଛି ସ୍ପଷ୍ଟତା ଆସିବ ନାହିଁ। କିନ୍ତୁ ହଁ, ଯୋଉ ସାମ୍ବିଧାନିକ ଆବଶ୍ୟକତା ଥିଲା ଏକନାଥ ସିନ୍ଦେଙ୍କ ପାଇଁ ବହୁମତ ପ୍ରାପ୍ତ କରିବା ପାଇଁ, ସେ ବହୁମତ ପ୍ରାପ୍ତ କରିନେଇଛନ୍ତି।
ନିଶ୍ଚିତ ଭାବେ ଆଜି ଫ୍ଲୋର ଟେଷ୍ଟରେ ସିନ୍ଧେ ତ ପାସ୍ କରିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେଉଁ ଏନସିପି ର ମୁଖିଆ ଯେଉଁ କହିଛନ୍ତି ଶରଦ ପାୱାର କି ଏ ସରକାର ଆଉ ବେଶୀ ଦିନ ନୁହେଁ, ତାହେଲେ ଆପଣଙ୍କର ସମୀକ୍ଷା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆପଣଙ୍କ ହିସାବ କିତାବ କ'ଣ କହୁଛି? ତାଙ୍କ ପାଖରେ ବିକଳ୍ପ କ'ଣ ରହିଯାଇଛି?
ଦେଖନ୍ତୁ, କାହା ପାଖରେ ବିକଳ୍ପ ନାହିଁ। ବର୍ତ୍ତମାନ ପରସ୍ପର ଏମାନେ କମ୍ପଲସନରେ ଗୋଟେ ବନ୍ଧା ହେଇକି ରହିବେ। ତ ସେଠି ବି ଦେଖିବେ, ସରକାରକୁ ଅସ୍ଥିର କରିବା ପାଇଁ ଆପଣଙ୍କର ଏନସିପି ଚେଷ୍ଟା କରିବ, ଉଦ୍ଧବ ସେନାଙ୍କର ସରକାର ଯୋଉ ଉଦ୍ଧବ ଠାକରେଙ୍କର ଗ୍ରୁପ ମଧ୍ୟ ଚେଷ୍ଟା କରିବେ, କଂଗ୍ରେସ ମଧ୍ୟ ଚେଷ୍ଟା କରିବ। କାରଣ ଯୋଉ 40 ଜଣ, ବର୍ତ୍ତମାନ 39 ଥିଲେ, ଆଉ ଜଣେ ତାଙ୍କ ଗ୍ରୁପରେ ଯୋଗ ଦେଇଛନ୍ତି। 40 ଜଣଙ୍କର ଯୋଉ ଯାଇଛନ୍ତି ଏକନାଥ ସିନ୍ଦେଙ୍କ ସହିତ, ସେମାନଙ୍କର ମଧ୍ୟ ଆଶା, ଅଭିଳାଷ, ଆକାଂକ୍ଷା ରହିବ ଯେ ସେମାନଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳୁ। ମନ୍ତ୍ରୀପଦ ନ ମିଳିଲେ ବି ସେମାନଙ୍କୁ ଭଲ ପଦପଦବୀ ମିଳୁ। ସେମାନେ ଯେତେବେଳେ ନ ପାଇବେ ଭଲ ପଦ, ସମସ୍ତଙ୍କୁ ତ ମନ୍ତ୍ରୀପଦ ଦେଇହବ ନାହିଁ। ତ ସେଠି ସେ କ୍ଷେତ୍ରରେ ସେମାନଙ୍କର ମନୋଭାବ କଣ ରହୁଛି, ସେମାନେ ଏକନାଥ ସିନ୍ଦେଙ୍କ ପ୍ରତି ତାଙ୍କ ସମର୍ଥନ ଜାରି ରଖୁଛନ୍ତି ନା ବିଷୋଦଗାର କରୁଛନ୍ତି, ତାହା ଆଉ କିଛି ଦିନ ପରେ ଜଣା ପଡିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ସେ ତ ଗୋଟେ ଗ୍ରୁପ କରିକି ଯାଇଛନ୍ତି, ଗ୍ରୁପର ପ୍ରତ୍ୟେକ ସଦସ୍ୟ ତାଙ୍କ ସହିତ ଛିଡା ହେବେ, ଯୋଉଟାକ ଆଜି ସେଇଟା ସ୍ପଷ୍ଟ ପ୍ରତୀୟମାନ ହେଲା ଯେତେବେଳେ 164 ଭୋଟ ତାଙ୍କ ସପକ୍ଷରେ ପଡିଲା। ତ ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଏ ଯୋଉ ଗ୍ରୁପର ଯୋଉ ଲୋକମାନେ ଯାଇଛନ୍ତି, ଯେତେବେଳେ ସେମାନେ ବଞ୍ଚିତ ହଉଛନ୍ତି ଆପଣଙ୍କର ପଦପଦବୀରୁ, ସେମାନଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ମାନେ ପ୍ରକୃତ ଶିବସେନା ଗ୍ରୁପ କାହା ସହିତ ରହୁଛି, କାହାକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସ୍ୱୀକୃତି ଦଉଛନ୍ତି, ସେତେବେଳେ ଯାଇକରି କିଛି ମାନେ ଆପଣଙ୍କର ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଆମେ ଯୋଉ ସାଧାରଣ ଲୋକର ଯୋଉ ଧାରଣା ସୃଷ୍ଟି ହଉଥିବ ଯେ ବିଶ୍ୱାସ ମତ ପାଇଗଲେ ଏବଂ ସବୁ କିଛି ଠିକ ହେଇଗଲା ମହାରାଷ୍ଟ୍ର ରାଜନୀତିରେ,
ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ସିନ୍ଧେଙ୍କର ଆଜି ଯାହା ପରୀକ୍ଷା ଥିଲା, ଫ୍ଲୋର ଟେଷ୍ଟ ଥିଲା, ୟାକୁ ଆମେ ଫ୍ଲୋର ଟେଷ୍ଟର ପାର୍ଟ 2 କହିପାରିବା କି? କାହିଁକିନା ଯୋଉ ପରଦା ଆଗର ନାୟକ ହେଉଛନ୍ତି ଏକନାଥ ସିନ୍ଦେ, କିନ୍ତୁ ପଛର ରହିଛି ବିଜେପି। ଯେତେବେଳେ ଶିବସେନା କଂଗ୍ରେସ ଆଉ ଏନସିପି ସହିତ ମେଣ୍ଟ କରିଥିଲା, ପ୍ରଥମ ଫ୍ଲୋର ଟେଷ୍ଟରେ ବିଜେପି ଗୋଟେ ଫେଲ୍ ହେଇଥିଲା, ଆଉ ପରଦା ପଛରେ ରହିକି ଏଇ ଯୋଉ ଫ୍ଲୋର ଟେଷ୍ଟର ପାର୍ଟ 2 ବିଜେପି ଜିତିଛି ଆଉ ହିଟ୍ ହେଇଛି।
ସରି, ପ୍ରଶ୍ନଟା ବୁଝି ହେଲାନି।
ଯେତେବେଳେ ପ୍ରଥମେ ଉଦ୍ଧବ ସରକାର ଗଠନ କଲେ, ସେତେବେଳେ ଏନସିପି ଆଉ କଂଗ୍ରେସ ସହିତ ନିଜର ଗଠବନ୍ଧନ କଲେ, ତାକୁ ଫ୍ଲୋର ଟେଷ୍ଟ ପାର୍ଟ 1 ବୋଲି କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ଏବେ। କିନ୍ତୁ ଏବେ ଯେଉଁ ସିନ୍ଧେ ନିଜର ଶକ୍ତି ପ୍ରଦର୍ଶନ କଲେ ଏବଂ ୟାକୁ ଫ୍ଲୋର ଟେଷ୍ଟର ପାର୍ଟ 2 ବୋଲି କୁହାଯାଉଛି। ପରଦା ଆଗର ସିନା ନାୟକ ବର୍ତ୍ତମାନ ଏକନାଥ ସିନ୍ଦେ, କିନ୍ତୁ ପଛରେ ତ ବିଜେପି ରହିଛି, ଆଉ ବିଜେପି ହିଁ ଏଇ ଫ୍ଲୋର ଟେଷ୍ଟ ବା ପାର୍ଟ 2କୁ ହିଟ୍ କରେଇଛି।
ସ୍ପଷ୍ଟ ଶୁଣି ପାରିଲିନି, ତଥାପି ମୁଁ କହୁଛି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ପରଦା ପଛପଟରେ ରହିକି ଆପଣଙ୍କର ବିଜେପି ଗୋଟି ଚାଳନା କରୁଥିଲା ଏବଂ ଏପର୍ଯ୍ୟନ୍ତ ଗୋଟି ଚାଳନା ଯାହା ରହିଛି ସଠିକ ଦିଗରେ କାର୍ଯ୍ୟ ହେଇଛି ବା ତାଙ୍କର ଯୋଉ ଅଭିଳାଷିତ ଲକ୍ଷ୍ୟ ଥିଲା ହାସଲ କରିଛନ୍ତି। ବର୍ତ୍ତମାନ ଦେଖିବାର କଥା ଯେ ସରକାର ଯାହା ରାଜନୀତି ହେଇଥିଲା, ବର୍ତ୍ତମାନ ସେମାନେ ସରକାର ଗଠନ କରିଛନ୍ତି। ରାଜନୀତି ଏବଂ ସରକାରୀ ଯୋଉ କାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା କଥା। ଯୋଉ ଯୋଉ କ୍ଷେତ୍ରରେ ମାନେ ଆପଣଙ୍କର ଲୋକମାନଙ୍କ ଅପେକ୍ଷା ରଖୁଛନ୍ତି, ସେ ଅପେକ୍ଷା ଅନୁରୂପ ସେମାନେ ତାଙ୍କର ଶାସନ ଦେଇପାରୁଛନ୍ତି କି ନାହିଁ ତାହା ଦେଖିବାର କଥା। ଏବଂ ତା ଛଡା ଯୋଉ ମାନେ ଆମେ କହିବା ଯୋଉ ଗଠବନ୍ଧନ ହେଇଛି, ସେ ଗଠବନ୍ଧନ ଭିତରେ କେତେ ବୁଝାମଣା ରହୁଛି, କେତେ ଆପଣଙ୍କର ସହଯୋଗ ରହୁଛି, ସେଇଟା ଆଗାମୀ ମହାରାଷ୍ଟ୍ର ରାଜନୀତିକୁ ନିଶ୍ଚିତ ଭାବରେ ଯୋଉଭଳି ସମ୍ପର୍କ ରହିବ, ଯଦି ଭଲ ସମ୍ପର୍କ ସକାରାତ୍ମକ ଭାବରେ ପ୍ରଭାବିତ କରିବ। ଯଦି ତାଙ୍କ ଭିତରେ ପୁଣି ଆପଣଙ୍କର ମନ୍ତ୍ରିମଣ୍ଡଳର ବିଭାଗ ନେଇକରି ଭାଗବଣ୍ଟାକୁ ନେଇକରି ଯଦି କିଛି ଅସନ୍ତୋଷ ରୁହେ, ତାହା ନକାରାତ୍ମକ ଭାବରେ ପ୍ରଭାବ ପଡିବ, ଯାହାକୁ ଯୋଉ କଥା ଆଶଙ୍କା କରିଛନ୍ତି ଶରଦ ପାୱାର ଯେ ଆପଣଙ୍କର ଆସନ ଭାଗ ବଣ୍ଟାକୁ ନେଇକରି ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ମନ୍ତ୍ରିମଣ୍ଡଳର ଯୋଉ ପୋର୍ଟଫୋଲିଓ ରହିଛି, ବିଭାଗ ବଣ୍ଟନ ନେଇକରି ସେମାନଙ୍କ ଅଶାନ୍ତି ରହିବ ଏବଂ ସେଠୁ ପୁଣି କ୍ରାକ୍ ଦେଖାଯିବ ଏଇ ଗଠବନ୍ଧନ ଭିତରେ। ତ ସମୟ କହିବ ଯେ ପ୍ରକୃତରେ ସେମାନଙ୍କ ଭିତରେ ଏଇ ଯୋଉ ସ୍ନେହ, ସୌହାର୍ଦ୍ଦ ଏବଂ ସହଯୋଗ ସମ୍ପର୍କ ରହୁଛି କିମ୍ବା ଯେମିତି ରାଜନୀତିରେ ଦେଖାଯାଏ ଯୋଉଠି ଟିକେ କମିଗଲେ ମାନେ ଆଗ୍ରିଭ ଲୋକଟି ସେ ତାର ଅସନ୍ତୋଷ ଜାହିର କରେ ଏବଂ ସେ ଅସନ୍ତୋଷର ବନି ମହାରାଷ୍ଟ୍ର ରାଜନୀତିରେ ଯେମିତି ଦେଖିଲେ, କର୍ଣ୍ଣାଟକରେ ଯେମିତି ରାଜନୀତିରେ ଦେଖିଲେ, ସେଇଭଳି ସେ ରାଜନୀତିକୁ ପ୍ରଭାବିତ କରିବ।
ତାହେଲେ କୁହାଯାଇପାରିବ କି ଯେ ମେଣ୍ଟରେ କେଉଁଠି ନା କେଉଁଠି ଭବିଷ୍ୟତରେ ଫାଟ ତ ନିଶ୍ଚୟ ସୃଷ୍ଟି ହୁଏ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ, ମେଣ୍ଟରେ ପ୍ରାୟତଃ ଯେତେ ଯୋଉଠି ଆପଣ ମେଣ୍ଟ ସରକାର ହେଇଛି ଦେଖିବେ, କିଛି ଦିନ ଚାଲିଲା ପରେ ଫାଟ ସୃଷ୍ଟି ହୁଏ ଏବଂ ସେମାନେ ନିଜ ନିଜର ରାସ୍ତା କାଟି ନିଅନ୍ତି। ପୁଣି ଯେତେବେଳେ ରାଜନୈତିକ ବାଧ୍ୟବାଧକତା ଆସେ, ସେମାନେ ପୁଣି ଯୋଡ଼ ହେବେ। This is hard reality in politics. ଓଡ଼ିଶାରେ ବି ଆମେ ଦେଖିଛେ, ବିଜେଡି ବିଜେପି ତାଙ୍କର ଏଠି ତାଙ୍କର 11 ବର୍ଷର ସମ୍ପର୍କ ଥିଲା, 9 ବର୍ଷ ମିଶିକିରି ଶାସନ କରିଥିଲେ। କିନ୍ତୁ ଯେତେବେଳେ ସେଇଭଳି ରାଜନୈତିକ ଦେଖିବେ, ରାଜନୈତିକ ବାଧ୍ୟବାଧକ ଆସିଲା, ଦୁଇ ଦଳ ନିଜ ନିଜର ଅଲଗା ଅଲଗା ରାସ୍ତାରେ ଗଲେ। ବିହାର ରାଜନୀତିରେ ଦେଖିବେ, ଆରଜେଡି ଜନତା ଦଳ ମିଶିକିରି ଶାସନ କରୁଥିଲେ, ଜନତା ଦଳ ୟୁନାଇଟେଡ ଯୋଉ ନୀତିଶ କୁମାରଙ୍କର। ପୁଣି ସମୟ ଆସିଲା, ଆରଜେଡି ସହିତ ଆରଜେଡିର ହାତ ଛାଡିକିରି ବିଜେପିର ହାତ ଧରିଲେ ନୀତିଶ କୁମାର। ତ ଏମିତି ରାଜନୀତିରେ ପଲିଟିକ୍ସର ମାନେ ଦେଖିବେ ରାଜନୀତି ସବୁବେଳେ ଗତିଶୀଳ, it's dynamic in nature. ତ ମାନେ ସମୟକୁ ଦେଖିକିରି, ଆବଶ୍ୟକତାକୁ ଦୃଷ୍ଟିକି ନେତା ତାଙ୍କର ନୀତି ଏବଂ ତାଙ୍କର ଆଚରଣ ପରିବର୍ତ୍ତନ କରିଥାନ୍ତି ଏବଂ ନୂଆ ସମୀକରଣର ସୂତ୍ରପାତ ହୋଇଥାଏ। ତ ଏଠି ଆମେ ଦେଖୁଛେ, ମାନେ ଆବଶ୍ୟକତାକୁ ଦେଖିକିରି ଶିବସେନା ତାଙ୍କର ବିଜେପି ସହିତ ଯୋଉ ସମ୍ପର୍କ ଥିଲା ଦଶନ୍ଧି ଦଶନ୍ଧି ତାକୁ ଛିନ୍ନ କରିଥିଲେ ଏବଂ ପୁଣି ଥରେ ସେମାନେ ମାନେ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ ପୁଣି ଶିବସେନାର ଗୋଟେ ଗ୍ରୁପ ଆସିକିରି ମିଶି ରହିଛନ୍ତି, ଆପଣଙ୍କର ମିଶିକିରି ସରକାର ଗଠନ କଲେ ବିଜେପି ସହିତ।
ନିଶ୍ଚୟ। ଆଜି ଉଦ୍ଧବ ସରକାରଙ୍କର ପତନର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ପ୍ରମାଣ ହୋଇସାରିଲାଣି କି? କେଉଁ କାରଣ ପାଇଁ ଆଜି ଉଦ୍ଧବ ସରକାରଙ୍କ ହାତ ଖାଲି?
ହ୍ୟାଲୋ।
ଆଜ୍ଞା, ଏପର୍ଯ୍ୟନ୍ତ କାରଣ କିଛି ଜଣାପଡ଼ିଲା କି, କେଉଁ କାରଣ ପାଇଁ ଉଦ୍ଧବ ଠାକରେଙ୍କ ହାତ ଆଜି ଖାଲି?
ନାଇଁ, ଦେଖନ୍ତୁ, କାରଣ ଏଠି ମାନେ ସବୁ ପାର୍ଟିର ଗୋଟେ ଆମ୍ବିସନ ରହିଥାଏ। ସେ ଆମ୍ବିସନ ହଉଛି ତାଙ୍କର ଗୋଟେ ଟେରିଟୋରିଆଲ ଏକ୍ସପାନସନ, ଅର୍ଥାତ୍ ଆପଣଙ୍କର କେତେ ମାନେ ଭୂଖଣ୍ଡରେ ସେମାନେ ତାର ପ୍ରଭାବ ବିସ୍ତାର କରିପାରିବେ। ଏବଂ ଆଉ ଗୋଟେ ଥାଏ ଆପଣଙ୍କର ରାଜନୀତିରେ ସଫଳତାର ସୋପାନ କେତେ ଆପଣ ଅଧିକରୁ ଅଧିକ ଚଢି ପାରିବେ। ତ ଏଠି ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଯେ ଏଠି ଆପଣଙ୍କର ବିଜେପି ଏକଦା ସେଠି ଦ୍ୱିତୀୟ ଦଳ ଥିଲା ମହାରାଷ୍ଟ୍ରରେ, ଶିବସେନାର ହାତ ଧରି ସେଠି ସେ ଉପରକୁ ଉଠିଥିଲା। ଯେତେବେଳେ ତାର ଟେରିଟୋରିଆଲ ଏକ୍ସପାନସନ ଶିବସେନାକୁ ବଳିଗଲା, ତାର ଯେତେବେଳେ ମହାରାଷ୍ଟ୍ର ରାଜନୀତିରେ ଅଧିକରୁ ଅଧିକ ସ୍ଥାନରେ ସେମାନେ ଜିତିଲେ, ଅଧିକ ଆସନ ଜିତିଲେ, ଶିବସେନାକୁ କୋଣଠେସା କଲେ। ଶିବସେନା ରାଜନୀତିର ଯୋଉ ଆବଶ୍ୟକତା ରହିଛି ଯେ ବିଜେପି କତିରୁ, ବିଜେପି ଛାୟାରୁ ବାହାରେ ଆସିବାକୁ ଚେଷ୍ଟା କରି ଗୋଟେ ସ୍ୱତନ୍ତ୍ର ତାର ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ରାଜନୀତିରେ ସବୁବେଳେ ଆପଣଙ୍କର ଦାଉ ପେଞ୍ଚ ଥାଏ ଏବଂ ବିଜେପି ତାର ଗୋଟି ଚାଳନା କରିକିରି ଶିବସେନା ଯୋଉ ଲକ୍ଷ୍ୟ ନେଇକରି ବାହାରି ଆସିଥିଲା, ଶିବସେନାକୁ ପୁଣି ତାକୁ ବିଭାଗ କରିକିରି ତାର ସେ ଯୋଉ ଶିବସେନାର ଯୋଉ ପ୍ରୟାସ ଥିଲା ପୁଣି ଥରେ to re-emerge as major force in Maharashtra politics, ସେଇଟାକୁ ଗୋଟେ ଚେକ୍ ଦେଲା। ତ ରାଜନୀତିରେ ଏ ପରମ୍ୟୁଟେସନ କମ୍ବିନେସନ ଆପଣଙ୍କୁ ସବୁବେଳେ ଚାଲିଥାଏ, ମିଶ୍ରଣ ଫେଡ଼ାଣ ଚାଲିଥାଏ। ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ହିଁ ଗଣତନ୍ତ୍ରରେ ଏଗୁଡା ସବୁ ହେଉଛି ସ୍ୱାଭାବିକ ପ୍ରକ୍ରିୟା।
ନିଶ୍ଚିତ ଭାବେ ଏହି ସ୍ୱାଭାବିକ ପ୍ରକ୍ରିୟା ଏବଂ ଆଗକୁ ମେଣ୍ଟରେ ଫାଟ ସୃଷ୍ଟି ହେବ କି ନାହିଁ ତାହା ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନର ସବୁଠୁ ନଜର ଥିଲା, ଶକ୍ତି ପରୀକ୍ଷାରେ ସିନ୍ଧେ ପାସ୍ ହେବେ ନା ଫେଲ୍, ତେବେ ସିନ୍ଧେ ଶକ୍ତି ପରୀକ୍ଷାରେ ପାସ୍ ହୋଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।